ଭୟଙ୍କର ବିଷଧର ତମ୍ପ ସାପ ଉଦ୍ଧାର। ଏକ ଭୟଙ୍କର ବିଷଧର ଜଙ୍ଗଲୀ ସାପକୁ ଜାଲ ଭିତରୁ ଉଦ୍ଧାର କରାଯାଇ ସ୍ଥାନୀୟ ଦେବଗିରି ପାହାଡ଼ ଖମକଟ ଜଙ୍ଗଲଠାରେ ଛଡ଼ାଯାଇଛି। ସୂଚନା ମୁତାବକ, ଲଘୁଚାପ ଜନିତ ବର୍ଷା ପାଇଁ ସାପଗୁଡ଼ିକ ବିଲ ଭିତରୁ ବାହାରି ବର୍ଷା ଜଳରେ ଭାସି ଆସି ନୀଳଗିରି ଥାନା ଅଧୀନସ୍ଥ କୁଳିଗଡ଼ି ଗ୍ରାମର ଜଗନ୍ନାଥ ସାମଲଙ୍କ ଘରବାଡ଼ିରେ ଖଞ୍ଜା ଯାଇଥିବା ଏକ ଜାଲରେ ଲାଗିଯାଇ ଦୀର୍ଘ 2 ଦିନ ଧରି ସାପଟି ଗର୍ଜନ କରୁଥିବାର ଦୃଶ୍ୟ ପରିବାରବର୍ଗ ଦେଖି ଭୟଭୀତ ହୋଇପଡ଼ିଥିଲେ। ତେଣୁ ଏହିପରି ସ୍ଥଳେ ସ୍ନେକ୍ ହେଲ୍ପଲାଇନ୍ ଓ ବନ ବିଭାଗଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା ସୁଦ୍ଧା ପହଞ୍ଚିବା ବିଳମ୍ବ ହେବାରୁ ସ୍ଥାନୀୟ ସାପଧରାଳି ତଥା ସମାଜସେବୀ ମନୋରଞ୍ଜନ ଦାସଙ୍କ ଦ୍ୱାରା ସାପଟି ଉଦ୍ଧାର କରାଯାଇ ଛଡ଼ାଯାଇଛି ଓ ତାଙ୍କ ସହ ବନ କର୍ମଚାରୀ ଉପସ୍ଥିତ ରହିଥିଲେ। ବର୍ଷା ଋତୁ ଆଗମନ ପାଇଁ ଏହିପରି ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ସାପ ପ୍ରତି ସତର୍କ ରହିବା ପାଇଁ ସାଧାରଣରେ କୁହାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।